ମାଲକାନଗିରିରେ ଆହତ ହେଟାବାଘ ଉଦ୍ଧାର କଲା ବନ ବିଭାଗ। ମାଲକାନଗିରି ବନାଞ୍ଚଳର ପୂଜାରୀମୁଣ୍ଡା ଗାଁ ନିକଟରେ ଗୁରୁତର ଅବସ୍ଥାରେ ପଡ଼ିଥିବା ଏକ ହେଟା ବାଘକୁ ବନ ବିଭାଗର ଟିମ୍ ଉଦ୍ଧାର କରିଛି। ଗତକାଲି ରାତିରେ କୌଣସି ଅଜଣା ଗାଡ଼ିର ଧକ୍କାରେ ବାଘଟି ଭୟଙ୍କର ଭାବରେ ଆହତ ହୋଇଥିବା ଅନୁମାନ କରାଯାଉଛି। ରାସ୍ତାର ଘୋଷାରୀ ନିକଟସ୍ଥ ଜମି ଭିତରେ ପଡ଼ି ରହିଥିବା ବାଘଟି ଗୁରୁତର ଯନ୍ତ୍ରଣାରେ ଛଟପଟ କରୁଥିଲା। ସକାଳୁ ଧାନ କାଟିବା ପାଇଁ ଜମିକୁ ଯାଉଥିବା ସ୍ଥାନୀୟ ଲୋକେ ଆହତ ବାଘକୁ ଦେଖି ତୁରନ୍ତ ବନ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ପାଇ ମାଲକାନଗିରି ବନାଞ୍ଚଳ ଅଧିକାରୀ ରମେଶ ଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ଏକ ବିଶେଷ ଦଳ ଘଟଣାସ୍ଥଳକୁ ପହଞ୍ଚିଥିଲା। ଟିମ୍ ଅତ୍ୟନ୍ତ ସତର୍କତାର ସହିତ ଏକ ଜାଲକୁ ବ୍ୟବହାର କରି ହେଟା ବାଘକୁ କାବୁ କରି ଉଦ୍ଧାର କରିଥିଲା। ପରେ ବାଘଟିକୁ ମାଲକାନଗିରି ପଶୁ ଚିକିତ୍ସାଳୟକୁ ନେଇ ଚିକିତ୍ସା ପ୍ରଦାନ କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ବାଘର ଅବସ୍ଥା ସ୍ଥିର ରହିଥିଲା, କିନ୍ତୁ ଗୁରୁତର ଆହତ ଥିବାରୁ ପଶୁ ଚିକିତ୍ସକମାନେ ତାକୁ ତୁରନ୍ତ ନବରଙ୍ଗପୁର ପଶୁ ମେଡିକାଲ ହସ୍ପିଟାଲକୁ ପଠାଇବାକୁ ପରାମର୍ଶ ଦେଇଛନ୍ତି ବୋଲି ବନ ବିଭାଗ ରେଞ୍ଜର ଜଣାଇଛନ୍ତି। ଏ ଘଟଣାରେ କେଉଁ ଗାଡ଼ି ବାଘଟିକୁ ଧକ୍କା ଦେଇଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ସମ୍ପର୍କିତ ନିୟମ ଭଙ୍ଗ ବିଷୟରେ ବିଭାଗ ପକ୍ଷରୁ ସତର୍କ ରହିବାକୁ ସ୍ଥାନୀୟଙ୍କୁ ଅନୁରୋଧ କରିଛି।